ସେନା ପ୍ରତିଷ୍ଠାନ ଉପରେ ପ୍ରଥମ ଥର ପାଇଁ ହୋଇଛି ଡ୍ରୋନ୍ ଆକ୍ରମଣ। ଜମ୍ମୁ ଏୟାରଫୋର୍ସ ବେସ୍ରେ 5 ମିନିଟ୍ ବ୍ୟବଧାନରେ ଦୁଇଟି ବିସ୍ଫୋରଣ। ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରାଉଚରା। ଛାନଭିନ୍ କରୁଛି ଏନ୍ଆଇଏ ଏବଂ ଏନ୍ଏସ୍ଜି ଟିମ୍।
ଲଦାଖରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯବାନଙ୍କ ସହ ମିଶିଲେ। ସେନା ମୁଖ୍ୟ ଜେନେରାଲ ଏମ୍ଏମ୍ ନରବଣେଙ୍କ ସହିତ ରଣ ପ୍ରସ୍ତୁତିର କରିବେ ସମୀକ୍ଷା। 3 ଦିନିଆ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ ରାଜନାଥ।
ମହିଳା ବିଜେଡିର ନୂଆ ପଦାଧିକାରୀଙ୍କ ନାଁ ଘୋଷଣା। ସୁଲତା ସୁଭାଷିନୀ ନିବେଦିତା କାର୍ଯ୍ୟକାରୀ ସଭାନେତ୍ରୀ, କସ୍ତୁରୀ ମହାପାତ୍ର ମହାସଚିବ। 33 ଜିଲ୍ଲା ସାଂଗଠନିକ ସଭାନେତ୍ରୀଙ୍କ ସହିତ 9 ବରିଷ୍ଠ ଉପସଭାନେତ୍ରୀ, 35 ସାଧାରଣ ସମ୍ପାଦିକା ନିଯୁକ୍ତ।
କୋଟିରୁ ଅଧିକ ଟଙ୍କା ଠକି ମହିଳା ଛୁ। ବାରିପଦାରେ ଏସ୍ଏଚ୍ଜି ଗ୍ରୁପର 90 ମହିଳାଙ୍କ ନାଁରେ ବ୍ୟାଙ୍କରୁ ଲୋନ୍ ଉଠାଇ ପରିବାର ସହ ଚମ୍ପଟ ମାରିଛନ୍ତି ମହିଳା। ଥାନାରେ ଏତଲା, ଛାନଭିନ ଚଳାଇଛି ବାରିପଦା ଟାଉନ ପୋଲିସ।
ରାଜ୍ୟରେ 9 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 3408 ଆକ୍ରାନ୍ତ, 39 ମୃତ। 24 ଘଣ୍ଟାରେ ଦେଶରେ 50,040 ଆକ୍ରାନ୍ତ, ଆଉ 1258 ଜଣଙ୍କ ଜୀବନ ନେଇଛି ମହାମାରୀ। 12ରୁ 18 ବର୍ଷର ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଟିକା ଆଣିବ ଜାଇଡସ୍ କ୍ୟାଡିଲା।
ମନ୍ କି ବାତ୍ କାର୍ଯ୍ୟକ୍ରମ। କରୋନା ଟିକା ନେଇ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କଲେ ମୋଦି। ଗୁଜବକୁ ବିଶ୍ୱାସ ନ କରି ଟିକା ନେବାକୁ ଦେଲେ ଆହ୍ୱାନ। କରୋନାରେ ପ୍ରାଣ ହରାଇଥିବା ଓଡ଼ିଆ ଆଇଏଏସ୍ ଗୁରୁପ୍ରସାଦ ମହାପାତ୍ରଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ।
ନୟାଗଡ଼ରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା। 2 ଦିନ ପରେ ବି ଅବକାରୀ ସବ୍ ଇନ୍ସପେକ୍ଟରଙ୍କ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ସାମ୍ବାଦିକଙ୍କ ଧାରଣା। ସନ୍ଧ୍ୟାରେ ଆଲୋଚନା ପାଇଁ ଡାକିଲେ ଜିଲ୍ଲାପାଳ।